ଆସନ୍ତୁ ଆଜି ଆମେ ଜାଣିବା କିଛି ବଛା ବଛା ଅନୁଚିନ୍ତା। ଆମିଷ ଖାଇ ଠାକୁରଙ୍କୁ ପୂଜା କରିବା ଉଚିତ କି ନୁହେଁ? ଆଉ ଗଛ ମଧ୍ୟ ଜୀବନ ଅଛି, ତାହେଲେ ପନିପରିବାକୁ ଖାଇଲେ କ'ଣ ପାପ ହୋଇଥାଏ କି? ଏମିତିକା ଆଉ କିଛି ପ୍ରଶ୍ନର ଉତ୍ତର ଜାଣିବା ଆସନ୍ତୁ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଦେଖିବା ଆଗରୁ ଆପଣମାନେ କେଉଁ ସ୍ଥାନରୁ ଭିଡ଼ିଓଟିକୁ ଦେଖୁଛନ୍ତି ନିଶ୍ଚିତ କମେଣ୍ଟ କରି ଜଣାଇବେ। ଆମେ ଜାଣିପାରିବେ ଯେ ଆମ ଭିଡ଼ିଓ କେଉଁ କେଉଁ ଜାଗାରେ ଯାଇ ପହଞ୍ଚି ପାରୁଛି। ତ ଶାସ୍ତ୍ରୀୟ ମତ ଅନୁସାରେ ଘରେ ପ୍ରତ୍ୟେକ ଦିନ ଶାସ୍ତ୍ର ପୁରାଣ ଭାଗବତ ଗୀତାକୁ ପଢ଼ିବା ଉଚିତ। ପ୍ରତ୍ୟେକ ଦିନ ଶାସ୍ତ୍ର ପୁରାଣ ଭାଗବତ ଗୀତା ପଢ଼ିବା ଦ୍ୱାରା ଜୀବନରେ ଅନେକ ପରିବର୍ତ୍ତନ ଦେଖିବା ପାଇଁ ମିଳିଥାଏ। ଘରେ ବ୍ୟବହାର କରୁଥିବା ପ୍ରତ୍ୟେକ ଆସବାବପତ୍ରକୁ ଅନ୍ୟକୁ କେବେ ମଧ୍ୟ ଦେବା ଉଚିତ ନୁହେଁ। ଯଦି କାହାକୁ କିଛି ଦେବା ପାଇଁ ଚାହୁଁଛନ୍ତି କିମ୍ବା ଦାନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନୂଆ ଜିନିଷ ହିଁ ଦାନ କରିବା ଉଚିତ। ଦର୍ଶକ ବନ୍ଧୁ, ଆପଣମାନେ ଭିଡ଼ିଓଟି କେଉଁ ସ୍ଥାନରେ ଦେଖୁଛନ୍ତି ନିଶ୍ଚିତ କମେଣ୍ଟ କରି ଜଣାଇବେ, ତ ଆମେ ଜାଣିପାରିବେ ଯେ ଆମ ଭିଡ଼ିଓ କେଉଁ କେଉଁ ସ୍ଥାନରେ ଯାଇ ପହଞ୍ଚି ପାରିଛି। ଉପହାରରେ କେବେ ମଧ୍ୟ କାହାକୁ ଚପଲ, ଲୁହା ଜିନିଷ ଉପହାରରେ ଦେବା ଉଚିତ ନୁହେଁ ଏବଂ କିଛି ନହେଲେ ମଧ୍ୟ ଅନ୍ୟକୁ ତୁଳସୀ ଗଛ କିମ୍ବା ଭାଗବତ ଗୀତା ଉପହାରରେ ଅନ୍ୟକୁ ଦେଇପାରିବେ। ଏହି ଉପହାର ସବୁଠୁ ଉପହାର ଠାରୁ ଅଧିକ ମୂଲ୍ୟବାନ ହୋଇଥାଏ। ଯଦି ଆପଣ କାହାକୁ କିଛି ଗିଫ୍ଟ ଦେବା ପାଇଁ ଚାହୁଁଛନ୍ତି, ତ ଲୁହା, ଚପଲ ଏଇ ଜିନିଷରୁ କିଛି ଦେବେନି। ସବୁଠୁ ଭଲ ହେବ ଆପଣ ଗୀତା ଦେଇପାରିବେ, ଭାଗବତ ଗୀତା କି ତୁଳସୀ ଗଛ, ଏହା ଦେଲେ ସବୁଠୁ ଭଲ କାମ ହୋଇଥାଏ। ସବୁବେଳେ ସକାଳୁ ଉଠିବା ମାତ୍ରେ ଏବଂ ଶୋଇବା ପୂର୍ବରୁ ଭଗବାନଙ୍କୁ ପ୍ରଣାମ କରି କୃତଜ୍ଞତା ଜଣାଇବା ଉଚିତ ଯେ ଭଗବାନ ଆମକୁ ଏତେ ସୁନ୍ଦର ଜୀବନ ଦେଇଥିବାରୁ ଧନ୍ୟବାଦ ଦେବା ଉଚିତ। ଘରକୁ ଆସୁଥିବା ଭୋକିଲା ଲୋକଙ୍କୁ ମୁଁ କେବେ ମଧ୍ୟ ଭୋକିଲା ପଠାଇବା ଉଚିତ ନୁହେଁ, କାରଣ ହୁଏତ ଭୋକିଲା ରୂପରେ ସ୍ୱୟଂ ଭଗବାନ ଆପଣଙ୍କ ପରୀକ୍ଷା ନେବା ପାଇଁ ଆସିଥାଇପାରନ୍ତି ଏବଂ ଭୋକିଲା ଲୋକଙ୍କୁ ପେଟ ପୂରାଇ କରି ଖାଇବାକୁ ଦେବା ଅତ୍ୟନ୍ତ ପୁଣ୍ୟର କାମ ହୋଇଥାଏ। ଏହାଠାରୁ ଅଧିକ ପୁଣ୍ୟ ସଂସ୍କାରରେ ଆଉ କିଛି ମଧ୍ୟ ହୋଇନଥାଏ। ଘରେ ସକାଳୁ ସନ୍ଧ୍ୟା ସମୟରେ ଆଳତି, ଭଜନ, ପ୍ରାର୍ଥନା କରିବା ଉଚିତ ଏବଂ ଠାକୁରଙ୍କୁ ଆଳତି କରି ସାରିବା ପରେ ଫୁଲରେ ଠାକୁରଙ୍କୁ ଆଳତି ଦେବା ଉଚିତ। ତାପରେ ଚାରିଦିଗକୁ ଆଳତି ଦେବା ଉଚିତ। ଏମିତି କଲେ ଚାରିଦିଗରୁ ଆସୁଥିବା ନକାରାତ୍ମକ ଶକ୍ତି ନଷ୍ଟ ହୋଇଥାଏ। ତାପରେ ନିଜେ ଆଳତି ନେବା ଉଚିତ। ଦର୍ଶକ ବନ୍ଧୁ, ଆପଣମାନେ ଯଦି କମେଣ୍ଟ ଏତେ ପର୍ଯ୍ୟନ୍ତ କରିନାହାନ୍ତି, ତ ଆପଣମାନେ କେଉଁ ସ୍ଥାନରେ ଭିଡ଼ିଓଟିକୁ ଦେଖୁଛନ୍ତି ନିଶ୍ଚିତ କମେଣ୍ଟ କରି ଜଣାଇବେ, ତ ଆମେ ଜାଣିପାରିବେ ଯେ ଆମ ଭିଡ଼ିଓ କେଉଁ କେଉଁ ସ୍ଥାନରେ ଯାଇ ପହଞ୍ଚି ପାରିଛି। ତ ପ୍ଲିଜ୍ ଗୋଟେ କମେଣ୍ଟ କରିଦେବେ। ଯେଉଁମାନେ ସବୁବେଳେ ଆମିଷ ଖାଦ୍ୟ ଖାଇଥାନ୍ତି, ସେମାନଙ୍କ ସ୍ୱଭାବ ଧୀରେ ଧୀରେ କ୍ରୋଧ ବଢ଼ିଥାଏ, ମନରେ ହିଂସା ରାଗ ବଢ଼ିଥାଏ। ଆପଣମାନେ ଜାଣିଥିବେ ଯେ ଯେଉଁମାନେ ସବୁବେଳେ ଆମିଷ ଖାଇଥାନ୍ତି, ସେମାନଙ୍କ ସ୍ୱଭାବ ଧୀରେ ଧୀରେ ହିଂସ୍ର ହୋଇଯାଇଥାଏ, କାରଣ ଯେତେ ସବୁ ମାଂସାଶୀ ପ୍ରାଣୀ, ସେମାନଙ୍କୁ ଭଗବାନ ଦୁଇଟି ବଡ଼ ବଡ଼ ଦାନ୍ତ ଦେଇଥାନ୍ତି, ଯେମିତିକି ବାଘ, ସିଂହ ଇତ୍ୟାଦି। କିନ୍ତୁ ମଣିଷମାନଙ୍କୁ ଶାକାହାରୀ କରି ଛୋଟ ବେଳୁ ଜନ୍ମ ଦେଇଛନ୍ତି। କିନ୍ତୁ ଯେଉଁମାନେ ସନ୍ନ୍ୟାସୀ, ବ୍ରହ୍ମଚର୍ଯ୍ୟ, ବାନପ୍ରସ୍ଥ ଧର୍ମ ପାଳନ କରିଥାନ୍ତି, ସେମାନେ କେବଳ ଶୁଦ୍ଧ ସ୍ୱାସ୍ତିକ ଭୋଜନ କରିଥାନ୍ତି। କିନ୍ତୁ ଯେଉଁମାନେ ଗୃହସ୍ଥୀ ଧର୍ମ ପାଳନ କରିଛନ୍ତି, ସେମାନେ ପ୍ରାୟତଃ ଶୁଦ୍ଧ ସ୍ୱାସ୍ତିକ ଭୋଜନ କରିପାରନ୍ତି ନାହିଁ ଏବଂ ଗୃହଗସ୍ତିରେ ରହି କେବଳ ବେଳେବେଳେ ଆମିଷ ଖାଇଲେ କିଛି ବି ଅସୁବିଧା ନୁହେଁ, କାରଣ ଡାକ୍ତରମାନେ ମଧ୍ୟ ମାଛ ଖାଇବାକୁ ପରାମର୍ଶ ଦେଇଥାନ୍ତି, ଯାହାଦ୍ୱାରା ଭିଟାମିନ୍ ଡି ଶରୀରକୁ ମିଳିଥାଏ, ଯାହାକି ମଣିଷର ହାଡ଼କୁ ମଜବୁତ କରିବାରେ ସାହାଯ୍ୟ କରିଥାଏ, ଶରୀରକୁ ପୋଷକ ପ୍ରଦାନ କରିଥାନ୍ତି। କିନ୍ତୁ ପ୍ରଶ୍ନ ଉଠେ ଯେ ଆମିଷ ଖାଇ କ'ଣ ଭଗବାନଙ୍କୁ ପୂଜା କରିବେ, ସନ୍ଧ୍ୟା ଧୂପ ଦେବା ଉଚିତ କି? ଏହା ଉତ୍ତର ହେଉଛି, ଯଦି ଆପଣ ଆମିଷ ଖାଉଛନ୍ତି, ତାହେଲେ ଆପଣ ଗାଧୋଇ ଅନ୍ୟ ଏକ ପରିଷ୍କାର ପୋଷାକ ପିନ୍ଧି ଗଙ୍ଗାଜଳ ନିଜ ଉପରେ ଛିଞ୍ଚି ଆପଣ ଠାକୁରଙ୍କୁ ପୂଜା କରିପାରିବେ ଏବଂ ସନ୍ଧ୍ୟା ଧୂପ ମଧ୍ୟ ଦେଇପାରିବେ। ଦେଖନ୍ତୁ, ନିରାମିଷ ଖାଇବା, ସ୍ୱାସ୍ଥ୍ୟିକ ରହିବା, ଏଥିପାଇଁ ଭୋଜନ କରିବା ଉଚିତ କି ମନରେ ଯେମିତି ଉଚିତ ଖରାପ ଭାବନା ନ ଆସେ। କିଛି ଜଣ ଅଛନ୍ତି, ପ୍ରତ୍ୟେକ ଦିନ ଶୁଦ୍ଧ ଶାକାହାରୀ ଭୋଜନ କରିକି ମଧ୍ୟ ମନରେ ଖରାପ ଚିନ୍ତା, ଅନ୍ୟ ପ୍ରତି ହିଂସା ଭାବନା ରଖିଥାନ୍ତି। କିନ୍ତୁ ଜଣେ ଗୃହଗସ୍ଥୀ ଧର୍ମ ପାଳନ କରି ମଧ୍ୟ ଅନ୍ୟ ପ୍ରତି ଭଲ ଭାବନା ରଖି ସମସ୍ତଙ୍କ ଦାୟିତ୍ୱ ନେଇ ଠାକୁରଙ୍କୁ ପୂଜା ଭକ୍ତି କରିଥାନ୍ତି।
ସ୍ୱାସ୍ଥ୍ୟ ଦୃଷ୍ଟିରୁ ବେଳେବେଳେ ଆମିଷ ଖାଇବା ପାଇଁ ମଧ୍ୟ ଭଲ ଡାକ୍ତରଙ୍କ ଅନୁସାରେ, କିନ୍ତୁ ସାହିତ୍ୟ ମତ ଅନୁସାରେ ମନୁଷ୍ୟମାନେ ଆମିଷ ଖାଇବା ପାଇଁ ବାରଣ କରାଯାଇଛି। ଶାସ୍ତ୍ରୀୟ ମତ ଅନୁସାରେ ଆମିଷ ଭୋଜନ କଲେ ପାପ ହୋଇଥାଏ, କାରଣ ନିଜର ରୁଚି ପାଇଁ, ସ୍ୱାଦ ପାଇଁ ମନୁଷ୍ୟ ଜଣକୁ ମାରିକି ଖାଇବା ପାପ ହୋଇଥାଏ। ତ ଆପଣଙ୍କ ସ୍ୱାଦ ପାଇଁ ଜଣକୁ ଧର କୁକୁଡ଼ା ତୁମେ ମାରୁଛ, ତା ଭିତରେ ଗୋଟେ ଜୀବନ ଅଛି, ତାକୁ ତୁମେ ମାରିକି ଖାଉଛ, ତ ସେଇଟା ଠିକ୍ ନୁହଁ। ତ ସେଥିପାଇଁ ଯେତେ ଶାକାହାରୀ ମାନେ ନିରାମିଷ ରହିବ ଭଲ। ଯେମିତି ମନୁଷ୍ୟମାନଙ୍କ ପାଇଁ ତାଙ୍କର ଜୀବନ ବହୁତ ମୂଲ୍ୟବାନ ହୋଇଥାଏ, ସେମିତି ସମସ୍ତ ପ୍ରାଣୀମାନଙ୍କ ପାଇଁ ତାଙ୍କ ଜୀବନ ମଧ୍ୟ ଅନେକ ମୂଲ୍ୟବାନ ହୋଇଥାଏ। ଯଦି କାହାକୁ ଜୀବନ ଦେଇପାରିବ ନାହିଁ, ତାହେଲେ ଯେମିତି ମନୁଷ୍ୟମାନଙ୍କ ପାଇଁ ତାଙ୍କର ଜୀବନ ବହୁତ ମୂଲ୍ୟବାନ ହୋଇଥାଏ, ସେମିତି ସମସ୍ତ ପ୍ରାଣୀମାନଙ୍କ ପାଇଁ ତାଙ୍କ ଜୀବନ ମଧ୍ୟ ଅନେକ ମୂଲ୍ୟବାନ ହୋଇଥାଏ। ଯଦି କାହାକୁ ଜୀବନ ଦେଇପାରିବ ନାହିଁ, ତାହେଲେ କିଛି ଜଣ କୁହନ୍ତି ଯେ ଯଦି ମାଛ ମାଂସ ଖାଇବା ଦ୍ୱାରା ପାପ ହୋଇଥାଏ, ତାହେଲେ ପନିପରିବା ଖାଇଲେ କ'ଣ ପାପ ହୋଇନଥାଏ? କାରଣ ଗଛର ମଧ୍ୟ ଜୀବନ ରହିଥାଏ। ଜଣେ ଜଣେ ଏମିତି କୁହନ୍ତି ଯେ ଗଛରେ ବି ଜୀବନ ଅଛି, ଗଛରୁ ପନିପରିବା ତୋଳି ଖାଇଲେ କ'ଣ ପାପ ହୋଇନଥାଏ? ଗଛ ପତ୍ରକୁ ଖାଇବା ଦ୍ୱାରା ମଧ୍ୟ ଗଛକୁ ମଧ୍ୟ କଷ୍ଟ ହୋଇଥାଏ, ତାହେଲେ ପନିପରିବା ଖାଇଲେ କ'ଣ ପାପ ନ ହୋଇଥାଏ? ସେମିତି ପ୍ରଶ୍ନ ପ୍ରାୟ ସମସ୍ତଙ୍କ ମନରେ ଆସିଥାଏ। ଗଛ ପତ୍ରକୁ ଖାଇବା ଦ୍ୱାରା ମଧ୍ୟ ଗଛକୁ ମଧ୍ୟ କଷ୍ଟ ହୋଇଥାଏ, ତାହେଲେ ପନିପରିବା ଖାଇବା କ'ଣ ପାପ ହୋଇନଥାଏ? ଏମିତି ପ୍ରଶ୍ନ ପ୍ରାୟ ସମସ୍ତ ମନରେ ଆସିଥାଏ। ଗଛପତ୍ର ପନିପରିବାକୁ ଖାଇଲେ ସେମାନେ କାନ୍ଦନ୍ତି ନାହିଁ, ସେମାନଙ୍କର ରକ୍ତ ବାହାରେ ନାହିଁ। ଏବଂ ଯଦି ନାରୀ ଅନେକ ପୁରୁଷଙ୍କୁ ସ୍ୱାମୀ ବୋଲି ମାନିପାରିବ ନାହିଁ, ସମାଜରେ ସମସ୍ତ ପୁରୁଷଙ୍କ ହାତ ଧରି ଚାଲିପାରିବ ନାହିଁ, ସମାଜ ମଧ୍ୟ ଏହାକୁ ଗ୍ରହଣ କରିନଥାଏ, ସମସ୍ତ ଦେଇନଥାଏ, ସହମତି ଦେଇନଥାଏ। କିନ୍ତୁ ବାହାଘର ପରେ ଜଣେ ପୁରୁଷଙ୍କୁ ନାରୀ ସ୍ୱାମୀ ବୋଲି ମାନିପାରିବ, ତାଙ୍କ ହାତ ଧରି ଚାଲିପାରିବ, ସମାଜକୁ କିନ୍ତୁ ଏହାକୁ ସ୍ୱୀକୃତି ଦେଇଥାଏ। ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଭିଡ଼ିଓଟିକୁ ଏତେ ପର୍ଯ୍ୟନ୍ତ ଦେଖୁଛନ୍ତି କିନ୍ତୁ କମେଣ୍ଟ କରି ଜଣେଇନାହାନ୍ତି ଆପଣ କେଉଁ ସ୍ଥାନରୁ ଭିଡ଼ିଓଟି ଦେଖୁଛନ୍ତି, ତ ନିଶ୍ଚିତ ଗୋଟେ କମେଣ୍ଟ କରି ଜଣେଇଦେବେ ଆପଣ କେଉଁ ସ୍ଥାନରୁ ଭିଡ଼ିଓ ଦେଖୁଛନ୍ତି। ଆମେ ଜାଣିପାରିବା ଯେ ଆମ ଭିଡ଼ିଓ କେଉଁ କେଉଁ ସ୍ଥାନରେ ଯାଇ ପହଞ୍ଚି ପାରୁଛି, ତ ଆମେ ଜାଣିଲେ ଟିକେ ଆମକୁ ଖୁସି ଲାଗିବ। ଆଚ୍ଛା, ଠିକ୍ ସେମିତି ମନୁଷ୍ୟମାନେ ମାଛ ମାଂସ ଖାଇବା ପାଇଁ ଭଗବାନ ଅନୁମତି ଦେଇନଥାନ୍ତି, କିନ୍ତୁ ପନିପରିବା ଖାଇପାରିବେ ବୋଲି ଭଗବାନ ସ୍ୱୀକୃତି ଦେଇଛନ୍ତି। ଏଥିରେ କିଛି ପାପ ନୁହେଁ। ସେଥିପାଇଁ ପନିପରିବା ଖାଇଲେ ପାପ ହୋଇନଥାଏ। ସମସ୍ତେ କିନ୍ତୁ ନିଜର ରୁଚି, ପରିବେଶ ଏବଂ ପରିସ୍ଥିତିକୁ ନେଇ ଖାଦ୍ୟ ଗ୍ରହଣ କରନ୍ତି। ଯେଉଁମାନେ ଗୃହଗସ୍ତିରେ ରହି ଆମିଷ କେତେବେଳେ କେମିତି ସେବନ କରୁଛନ୍ତି, ସେମାନେ ଗାଧୋଇ ଭଲ ଲୁଗା ପିନ୍ଧି ଗଙ୍ଗାଜଳ ଛିଞ୍ଚି ଠାକୁରଙ୍କୁ ପୂଜା କରିପାରିବେ, ସନ୍ଧ୍ୟା ଆଳତି ପରେ କରିପାରିବେ। କିନ୍ତୁ ଆମିଷ ଖାଇ ସେହି ଲୁଗା ପିନ୍ଧି ଗାଧୋଇ ପୂଜା କରିବା ଉଚିତ ନୁହେଁ। ଠାକୁର ମଧ୍ୟ ଆପଣଙ୍କ ପୂଜା ସ୍ୱୀକାର କରିଥାନ୍ତି ଯଦି ଆପଣ ହୃଦୟରୁ ଠାକୁରଙ୍କୁ ଭକ୍ତି କରୁଛନ୍ତି। ତ ଦର୍ଶକ ବନ୍ଧୁ, ଆପଣ ଏଠି ଜାଣିବେ ଯେ ଆମିଷ ଖାଇକି ପୂଜା ନ ଗାଧୋଇକି ପୂଜା କଲେ ବି ଉଚିତ ନୁହେଁ, କିନ୍ତୁ ଆପଣ ଯଦି ମନରୁ ଭକ୍ତି ନିହାତି ଦେଖିବେ, ଠାକୁର ସ୍ୱୀକାର କରିବେ। ତ ତଥାପି ଆପଣଙ୍କୁ ଗାଧୋଇ ପୂଜା କରିବା କଥା। ଠାକୁରଙ୍କୁ କେବଳ ପ୍ରିୟ ହୋଇଥାଏ ଭକ୍ତି ଏବଂ ଭକ୍ତ। ଠାକୁରଙ୍କୁ କୌଣସି ପ୍ରସାଦ, ଫୁଲ, ଫଳ, ପୂଜା ଚାହିଁନଥାନ୍ତି। ଏସବୁ କରି ମଧ୍ୟ ଯଦି ଆପଣଙ୍କ ମନରେ ଭକ୍ତି ନାହିଁ, ତାହେଲେ ତୁମେ ଯେତେ ସ୍ୱାସ୍ତିକ ଭୋଜନ କଲେ ମଧ୍ୟ ଭଗବାନ ଆପଣଙ୍କ ପୂଜାକୁ ଗ୍ରହଣ କରିନଥାନ୍ତି। କେବଳ ଭୋଗ ଲଗାଇ ଫୁଲ ଦେଇ ପୂଜା କରିବା ଲୋକଙ୍କୁ ଦେଖାଇବା କିଛି ବି ଆବଶ୍ୟକ ନାହିଁ। ଯଦି ତୁମ ମନରେ ଭକ୍ତି ନାହିଁ, ଏସବୁ କରି କିଛି ମଧ୍ୟ ମୂଲ୍ୟ ନାହିଁ, କାରଣ ଆପଣଙ୍କୁ ଭଗବାନ ସବୁ ଦେଇଛନ୍ତି, ଏସବୁ ତୁମର କିଛି ମଧ୍ୟ ନୁହେଁ। ଏବଂ ଭଗବାନ ଯଦି ସତରେ ଖାଇବେ, ତାହେଲେ କେହି ମଧ୍ୟ ତାଙ୍କୁ ଦେଇପାରିବେ ନାହିଁ, କାରଣ ଆମର କିଛି ନୁହେଁ। ଆମେ ଯାହା ମଧ୍ୟ ଦେଉଛେ ବୋଲି କହିଥାନ୍ତି, ସେସବୁ ଆମକୁ ଭଗବାନ ହିଁ ଦେଇଛନ୍ତି। କିନ୍ତୁ ଭଗବାନ ପ୍ରସାଦ ଗ୍ରହଣ କରନ୍ତି ଯଦି ତୁମେ ଭକ୍ତିରେ ଭାବନାରେ ଭଗବାନଙ୍କୁ ପୂଜା କରିବ। ମୁଁ ମୋର ମତ ପ୍ରଦାନ କଲି, ଏହି ମତକୁ ଆପଣମାନେ ଆପଣଙ୍କ ଅନୁସାରେ ଗ୍ରହଣ କରିବେ। ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ସୁନ୍ଦର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ଆପଣଙ୍କୁ ମାନଙ୍କୁ ଯେଉଁ କହିଲି ମୁଁ, ଆପଣ କେଉଁ ସ୍ଥାନରେ ଭିଡ଼ିଓ ଦେଖୁଛନ୍ତି ନିଶ୍ଚିତ କମେଣ୍ଟରେ ଜଣାଇବେ। ଜୟ ଜଗନ୍ନାଥ।